ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟ ମହତାଶ୍ରୟ ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ସମସ୍ତଙ୍କର ଆଶ୍ରୟଦାତା ନିଶ୍ଚିତ ଭାବରେ ସଂସାର ଭିତରେ ଭଗବାନ ଖଞ୍ଜି ଦେଇଛି ରେ ବାବୁ। ତେଣୁ ଜୀବନର ଡଙ୍ଗା ଭିତରେ କିଏ କାହାକୁ ଖଞ୍ଜିଛି? ଆରେ ବିପଦେ ବନ୍ଧୁ ଭରସା, ଦୁଃଖରେ ଭାଇ ଭରସା। ଦୁଃଖରେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ମାଳିର ମାଳ ଭରସା, ଥାଳିର ଥାଳ ଭରସା। ତାହାର ତ କେହି ନାହିଁ, କେହି ନାହିଁ ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ବାଟୋଇକି ଭରସା ଯେ ବରଗଛ ଛାଇ। ନଈ ଛିଡ଼ି ଗଲେ ଡଙ୍ଗା ରଙ୍ଗେ ଲୋଡ଼ା ନାହିଁ। ଜଗିକି ଥାଳ ଭରସା, ମାଳିକି ମାଳ ଭରସା। ଆରେ ଜଗିକି ଥାଳ ଭରସା, ମାଳିକି ମାଳ ଭରସା। ତାହାର ତ କେହି ନାହିଁ, କେହି ନାହିଁ ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ତାର କାଳିଆ ଭରସାରେ, ଏ ତାର କାଳିଆ ଭରସାରେ। ରେ ବାହାର କହିବାର ତ ହେଲା। ଏ ଧରିତା କାତ ହୋଲା କିରେ କଣା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ଦେଖ ପଥ ଅନ୍ଧାର ଦିଶିଲା ଲୋ, ତୁଣ୍ଡ ବାରି ନହେଲା। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ଭଗବତୀଙ୍କର କୃପାର ଲାଭ କରି କ୍ଷୁଦ୍ର କଳାକାର ହିସାବରେ ଜନ୍ମ ନେଇଥିବା ଏ ଅକିଞ୍ଚନ ପୁଅମାନେ ସମସ୍ତେ ଡଙ୍ଗା ଭିତରେ ବାସେଳୀଙ୍କର ପୂଜା ବନ୍ଦନା କରନ୍ତି। ସେଇ ନ୍ୟାୟ ଦୃଷ୍ଟିରେ ଭଗବତୀଙ୍କର ପଦାର ବିନ୍ଦର ଅନନ୍ତ କରିବାର ଦଣ୍ଡବତ ଜଣାଇ ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାକୁ ହେଲେ ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଏ ମାଲୋ ବାସେଳୀ ଘେନ ବଳି ମାଲୋ ନାବ ମଗେ ପୂଜା ପା ଏ ସିନ୍ଦୁର ଶାଢ଼ୀ।
କିରେ କେତେ କେ ଜାଣି କୁଟିଛି, ସକାଳୁ ନଦୀ ବଢୁଛି ଦୁଇ କୂଳ ତୋ। କେତେ କେ ଜାଣି କୁଟିଛି, ସକାଳୁ ନଦୀ ବଢୁଛି ଦୁଇ କୂଳ ତୋ। କିରେ ଦୁଇ କୂଳ ଖାଇ ଫେଣ ଚମକୁ ଅଛି କିରା କେଉଟ ଘାଟିଆ ବୋଲି। ଆଜ୍ଞା ରାତି ଶେଷ ପାହାଟିଆ କେ କଣ କାଟିଆ ପାଗ ବଡ଼ ବାଗିଆ। ଆଉ ଚାକାଚୁକି କରିବାକୁ ଏଇ, କଣ ଜାକିବୁ?
କଣ?
କିରେ ତୋ ଅଣ୍ଟା ତଳେ ନାହିଁ?
ନାହିଁ ସାର୍।
ଖଇନି।
ଖଇନି।
ହଁ, ଥିଲା ଚାକାଚୁକି କରିବାକୁ ମନ ବଳିଛି ମତେ କେଉଟ ଗିରିଗିରିଆ। ଆଜି କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ, ଏବେ ଲୋଟିକେ ସମ୍ଭାଳ।
ସଖୀ ଯୁରାଗାଡ଼ିଆ, ସଖୀ ଯୁରାଗାଡ଼ିଆ।
କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ, ଏବେ ଲୋଟି।
ନୀତିଦିନ ପାର କରୁଥିଲେ, ଆଜି ଜାଣିପାରୁନାହାନ୍ତି ମୁଁ କିଏ ଆସିଛି। ତାଙ୍କୁ ଟିକେ ତମେ ଜଣାଇ ଦିଅ, ମୁଁ ପରା ଗୋପପୁରରୁ ରାଧା ଆସିଛି।
ନାଉରୀ ଭାଇ,
କିଏ ଡାକିଲା?
ଗୋପପୁରରୁ ରାଧା ସୁନ୍ଦରୀ ଅଷ୍ଟସଖୀ ନେଇ ଆସିଛନ୍ତି ନାଉରୀ ଭାଇ।
ହଁ,
ଆମ ଡାକ କଣ କର୍ଣ୍ଣପାତ ହେଉନି?
ଅଧେ ଅଧେ ଶୁଭୁଛି।
ତମ ମା କଣ ଟୋଲ ତେଲ ପକେଇଦେଲେ ଯେ ଶୀତକୁ ନାଉଦିଆ ଧରୁଛି?
ନା, ସତ ଟିକେ ବାଘ କ୍ଷୀର ଖୋଜୁଛି।
ନାଉରୀ ଭାଇ, ରାଧା
ନାଉରୀ ପୁଅକୁ କହିଦିଅ ରାଧା ବୋଲି, ନାଉରୀ ପୁଅକୁ କହିଦିଅ।
କଥା ହେଲା, ଗୋପପୁରର କଂସ, ଏ ମଥୁରାପୁରର କଂସ ନୃପତି ମତେ କହିଲା, ଏ ଧୀବର, ତୁ ଘାଟ କୂଳରେ ଜଗିଥିବୁ, ମୋର ଶତ୍ରୁ ବଢୁଛନ୍ତି ଗୋପପୁରରେ, ତୁ କେବେ ଘାଟରେ କାହାକୁ ଗୋପପୁରବାସୀକି ଛାଡ଼ିବୁ ନାହିଁ। ସେଇଥିପାଇଁ ମୁଁ ଘାଟ କୂଳରେ ସଦାସର୍ବଦା ଜାଗ୍ରତ ପ୍ରହରୀ ହିସାବରେ ଛିଡ଼ା ହୋଇଛି। ଏଠି କାହାକୁ ପାର ଫାର ମୁଁ କରେନି, କାରଣ ମୋ ରଜାଙ୍କର ଶତ୍ରୁ ବଢୁଛନ୍ତି ଗୋପପୁରରେ। ତୁମେ ଫେରିଯାଅ, ମୁଁ ତମକୁ ପାର କରିବିନି।
କେତେବେଳୁ ଡାକୁ ଗୋପ ଗଇ, ତଣ୍ଟି ଯାଏ ଫାଟି।
ସିଲେଇ କର।
ଏ ନାବ ନେଇ ଆର କୂଳେ ଭାଇ, ତୁମେ ମିଛେ କାହିଁ କରୁଅଛ
କଂସ ରାଜା ତାଙ୍କୁ ମନା କରିଛନ୍ତି ଯେ ଗୋପପୁରରେ କୃଷ୍ଣକୁ ତାଙ୍କର ଭୟ, କାହାର? କଂସ ରାଜାର। ତେଣୁ ଗୋପପୁରରେ ଯେ କେହି ଏ ଘାଟକୁ ଆସିବେ ନାଉରୀକୁ ମନା ହେଉଛି ପାର କରିବା ପାଇଁ। ତେଣୁ ଆଜ୍ଞା ମୋ କହିବା କଥା ହେଉଛି, ଗୋପପୁରରେ ଆଜ୍ଞା ମୋ ଘର, ମୁଁ ଆଜ୍ଞା ରାଧା ଅଷ୍ଟ ସଖୀମାନଙ୍କୁ ନେଇ ଆସିଛି ଘାଟରେ ପାର ହେବା ପାଇଁ। କାହିଁକି ନା ମଥୁରାପୁରକୁ ମୁଁ ଦହି ନେଇ ଯିବି। ମତେ କିଏ ଆଦେଶ କରିଛନ୍ତି? ଯାହାକି ସେଇ କଂସ ରାଜା ଆଦେଶ କରିଛନ୍ତି ଯେ ତମ ଗୋପପୁରରୁ 100 ଭାର ଦହି ପ୍ରତ୍ୟେକ ଦିନ ମୋ ପାଖରେ ପହଞ୍ଚିଲେ ମୁଁ ସେ ଦହିରେ ସ୍ନାନ କରିବି। କାହିଁକି ନା ମୟ ଦୈତ୍ୟ ଯେତେବେଳେ ଗୋପପୁରରେ ଆଜ୍ଞା ଭୟଭୀତ ଦେଖାଉଥିଲା, ସେତେବେଳେ ସେ ଭୟରୁ କଂସ ଆଜ୍ଞା ନିବାରଣ କରିଥିବା ଦ୍ୱାରା ନନ୍ଦ ରାଜା ତାଙ୍କୁ କଥା ଦେଇଥିଲେ ଯେ ମୁଁ କଣ ଉପହାର ଦେବି। କଂସ କହିଥିଲେ ତମେ 100 ମହଣ ଦହି ମଥୁରାକୁ ପଠେଇବ। କାହିଁକି ପଠେଇବ ନା ମଥୁରାପୁରରେ ଆଜ୍ଞା ଗାଈ ନଥିଲେ, ମଇଁଷି ଥିଲେ। ତେଣୁ ଗାଈ ଦୁଗ୍ଧ କଂସଙ୍କର ଦରକାର ଥିଲା। ସେ କହିଥିଲେ ଯେ 100 ଭାର ଦହି ତମେ ନିତ୍ୟ ପ୍ରତିଦିନ ପଠାଇଲେ ମୁଁ ସେ ଦହିରେ ସ୍ନାନ କରିବି। ତେଣୁ ଆଜ୍ଞା ତାଙ୍କୁ ମନା କରିଛି କଂସ ଯେ ତମେ ପାର କରିବନି। କାହିଁକି ନା କୃଷ୍ଣ ଉପରେ ଭୟ। ଆମକୁ ଆଦେଶ ଦେଇଛି, ଆମ ରାଜାକୁ ଆଦେଶ ଦେଇଛି ତମେ 100 ଭାର ଦହି ନେଇ ମଥୁରାପୁରରେ ପ୍ରବେଶ ପହଞ୍ଚେଇବ। ତେଣୁ ଆଜ୍ଞା ତାଙ୍କର ଯିଏ ଶତ୍ରୁ ହେଇଥାଉ ସେ କଥା ମୁଁ କହୁନି। ଆମର ଲେଖା ହେଇଛି, ଭାଗବତ ମଧ୍ୟ ଲେଖିଛନ୍ତି ଯେ ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ, ଧର୍ମରେ ସଦା ଥାଏ ରତ, ନାରୀ ଜନ୍ମର ଏ ଚରିତ। ତେଣୁ ଆଜ୍ଞା ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ଆଜ୍ଞା ନାରୀ ସବୁବେଳେ ଧର୍ମ ଜାଣେ, କେତେବେଳେ ଅଧର୍ମ ଜାଣେନି। ନାରୀ ନ ଆଜ୍ଞା ନାରୀ, ତେଣୁ ନାରୀର ଆଜ୍ଞା ଶତ୍ରୁ କେହି ନଥାନ୍ତି। ତେଣୁ ତା ଉପରେ ବି ଆଜ୍ଞା ଶତ୍ରୁ କେହି ନଥାନ୍ତି, ସେ ମଧ୍ୟ କାହାର ଶତ୍ରୁ ହୁଅନ୍ତି ନାହିଁ। ତେଣୁ ମୁଁ ଆଜ୍ଞା ଯେଉଁ ରୂପକ ନାରୀ, ତେଣୁ ମୁଁ ହେଉଛି ଆଜ୍ଞା ଯିଏ ହେଉଛି ରାଧା, ସଚିତ ଆନନ୍ଦମୟୀ ରାଧା। ତେଣୁ ଆଲାଦିନୀ ଶକ୍ତିମୟୀ ହେ ତରାଇ ଭାଇ ଶୁଣ ମନ ଦେଇ, ଜଗତ ସୃଷ୍ଟିକାରିଣୀ ଆହ୍ଲାଦିନୀ ଶକ୍ତିମୟୀ ମୁଁ ରାଧିକା, ଆହ୍ଲାଦିନୀ ଶକ୍ତିମୟୀ ମୁଁ ରାଧିକା, କାହାର ଶତ୍ରୁ ନୁହଇ ଆଗ ତରାଇ ଭାଇ। ପାର କରିଦେ ଯମୁନା ନଈ ଆଗ କେଉଟ ଭାଇ।
ଆଜ୍ଞା ଗୋପପୁରର ଗୋପାଙ୍ଗନା ମାନେ କହିଲେ ଯେ କଂସ ଆମକୁ ଅର୍ଡର ଦେଇଛି 100 ଭାର କ୍ଷୀର ଦଧି ଦୁଗ୍ଧସର ନେଇ ମଥୁରାପୁରକୁ ଯିବୁ। କିନ୍ତୁ କଂସ ମତେ କହିଲା ଏଇ ଗୋପପୁରର ଲୋକମାନଙ୍କୁ ବିଶ୍ୱାସ ନାହିଁ ଏବଂ ସେ ଯେଉଁ ଯିଏ ବଢୁଛି ଶତ୍ରୁ ତାକୁ ମଧ୍ୟ ବିଶ୍ୱାସ ନାହିଁ। କେତେବେଳେ କେଉଁ ରୂପ ଧାରଣ କରି ଆସିଥିବ ମୁଁ କହୁନି। ଆପଣ ମାନଙ୍କର ରସକଲ୍ଲୋଳ ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ କହନ୍ତି ଏ କଲା ମନ ବିଚାର ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ବଧିଛି କଇ ଲୋଚନ।
ମନରେ ବିଚାର ବିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଧିଛି ବୈଲୋଚନ। ଏ କାମିନୀ ରୂପକୁ ଧାରଣ କରି କୌଣପ କୂଳକୁ ବେଶୀ ଛିନଛତର କରିଛି ହେଉଛି ବିଷ୍ଣୁ। ତେଣୁ ତୁ କେବେ ହେଲେ ଘାଟରେ ନ ଛାଡ଼ିବୁ। ଆପଣ ମାନଙ୍କର ଅତି ବଡି ଜଗନ୍ନାଥ ଦାସ ଓଡ଼ିଆର ଗର୍ବ ଗୌରବ ଗୋଟିଏ ପଦ କହନ୍ତି, ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ ସନେ ବିଦୁ ଛାୟା।
କଣ?
ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ନାରୀ ରୂପକୁ ଧାରଣ କରି ବିଷ୍ଣୁ ଅନେକ ମାୟା ବଳରେ ଅସୁର ମାନଙ୍କର ନିହତ କରିଛି, ଅସୁର ବଂଶକୁ ଅଧିକ କ୍ଲେଶ ଦେଇଛି। ଏ କଥାକୁ ଆଜ୍ଞା ଘାଟିଆକୁ ବୁଝେଇବା ସମୟରେ ଘାଟିଆ ଗୋପୀମାନଙ୍କୁ କହୁଛି, ସାରେ ଘାଟିଆ ଗୋପୀମାନଙ୍କୁ କହୁଛି, ଏ ଯାହାର ଖାଇବ ଲୁଣ ତାର କରୁଥିବ କର୍ମ, ନହେଲେ ଆମ ଦେଶେ କହନ୍ତି ନିମକ ହାରାମ।
କଣ?
ତେଣୁ କରି ମଥୁରା କଟକେ ପରା କରିଛି ମୁଁ ନିଜେ ବାସ, ତାର ଲୁଣ ନିମକକୁ ଖାଇବେ କରିବି କି ସର୍ବନାଶ, ମାନି କଥା ମୋର। ଫେରି ଯାଅ ନିଜ ଘର ଗଲା ଗରିବର।
ତେଣୁ ଆଜ୍ଞା ନାଉରୀ ଭାଇ କହିଲେ ଯେ କେତେ ଭଗବାନ କୃଷ୍ଣ ଅନେକ ମାୟା ମୋହିନୀ ରୂପକୁ ଧାରଣ କରି ଅସୁରମାନଙ୍କୁ ଅମୃତ ପାନ ଦେଇଥିଲେ। ତେଣୁ ଆଜ୍ଞା ଆମର ବୈଲୋଚନକୁ ମାରିବା ପାଇଁ ତା ସ୍ତ୍ରୀ ମାଳତୀ ରୂପକୁ ଧାରଣ କରିଥିଲେ। ତେଣୁ ତାପରେ ନାରୀ ହେଉଛନ୍ତି ମଧ୍ୟ ମାୟାବିନୀ। ତେଣୁ ମତେ ବିଶ୍ୱାସ ହେଉନି ଆଜ୍ଞା। ମୋ କହିବା କଥା ହେଉଛି, ଅଛନ୍ତି ମାୟାବିନୀ ନାରୀ, ଅମୃତମୟ ଯୁକ୍ତ ନାରୀ ଅଛନ୍ତି, ବିଷମୟ ଯୁକ୍ତ ନାରୀ ଅଛନ୍ତି, କିନ୍ତୁ ସେ ନାରୀ ମଧ୍ୟରୁ ଆଜ୍ଞା ମୁଁ ରାଧା ହୋଇଛି ଅନ୍ୟତମ। କାହିଁକି ନା ମୁଁ ଭଗବାନ କୃଷ୍ଣଙ୍କର ମକରନ୍ଦ ରସକୁ ଆଜ୍ଞା ପାନ କରିଛି, ଏ କଥା ସତ୍ୟ। ତାମାନେ ନୁହେଁ ଯେ ମୁଁ ବିଷଯୁକ୍ତ ନାରୀ ହୋଇ ଆଜି ମୋହିନୀ ରୂପଟାକୁ ଧାରଣ କରି ଏ ନଦୀ ଘାଟରୁ ଯାଇ ସେ କଂସ ରାଜାକୁ କିଛି କୁମନ୍ତ୍ରଣା ସୃଷ୍ଟି କରିବି। ତେଣୁ ଆଜ୍ଞା ଏ ସଂସାରକୁ ସୃଷ୍ଟିକୁ ରଖିବା ପାଇଁ ହେଲେ ଅଛନ୍ତି ଅନେକ ସଧବା ସୁଲକ୍ଷଣା ନାରୀମାନେ ଅଛନ୍ତି ଏବଂ ବିନାଶ କରିବା ପାଇଁ ବିଷଯୁକ୍ତ ନାରୀମାନେ ଅଛନ୍ତି। ଶୁଣ ହେ ତରାଇ ଭାଇ, ମନ କର୍ଣ୍ଣ ଥରେ ଦେଇ ସୁଲକ୍ଷଣୀ ନାରୀ କଥା କହୁଛି ମୁହିଁ। ଅହଲ୍ୟା କୁନ୍ତି ଦ୍ରୌପଦୀ ମନ୍ଦୋଦରୀ ସଙ୍ଗେ ଛନ୍ତି ହେ ମନ୍ଦୋଦରୀ ସଙ୍ଗେ ଛନ୍ତି ସଧବା ନାରୀ ପାଇଁ ଏ ସୃଷ୍ଟି ରହିଛି। ସେହି କୂଳର କାରିଣୀ କୂଳ ରକ୍ଷା ଯେ ଧର୍ମିଣୀ, ସ୍ୱାମୀ ସେବା ଶାଶୁ ସେବା କରନ୍ତି ନୀତି।
ଓଡ଼ିଆ ଘରର ବୋହୂ ଶୁଣ ନାଉରୀ ଯେ ତହୁଁ, ଶୁଣ ନାଉରୀ ଯେ ତହୁଁ, ଚରିତ୍ରବାନରେ ସୃଷ୍ଟି ମାନ ରଖିଲେ, କହୁଅଛି ଶୁଣ ତରାଇ, କହୁଅଛି ଶୁଣ ତରାଇ। ବିଷଯୁକ୍ତ ନାରୀ କଥା କହିବି ମୁହିଁ। ତେଣୁ ଆଜ୍ଞା କହିବା ଅର୍ଥ ହେଉଛି, ଅହଲ୍ୟା, କୁନ୍ତି, ତାରା, ଦ୍ରୌପଦୀ, ମନ୍ଦୋଦରୀ ଆଜ୍ଞା ଏମିତି ଅନେକ ପୂର୍ବରୁ ନାରୀ ଥିଲେ, ଏବେ ମଧ୍ୟ ତାଙ୍କ ଭଳିଆ ସତୀ ନାରୀ ଅଛନ୍ତି। ନଥିଲା ଆଜ୍ଞା ଏ ସଂସାରଟା କେବେ ସୂର୍ଯ୍ୟଚନ୍ଦ୍ର ଆତଯାତ ହୋଇନଥାନ୍ତେ। ତେଣୁ ବିଷଯୁକ୍ତ ନାରୀ କୋଉମାନେ ଆଜ୍ଞା? ଯେଉଁମାନେ ପୂତନା ଆଜ୍ଞା ସ୍ତନରେ ବିଷ ଧରିକରି ଆଜ୍ଞା କୃଷ୍ଣକୁ ମାରିବା ପାଇଁ କଂସ ଆଦେଶରେ କପଟ କରିଥିଲା। ତେଣୁ ଏମିତି ବିଷଯୁକ୍ତା ନାରୀ ଅଛନ୍ତି, ଯାହାକି ସୂର୍ପଣଖା ମଧ୍ୟ ଆଜ୍ଞା ଲକ୍ଷ୍ମଣଙ୍କୁ ଦେଖାଯାଇଥିଲା, ଯାହାକି ସେ ନିଜ କୁମନ୍ତ୍ରଣାକୁ ଧରି ଆଜ୍ଞା ବିଷଯୁକ୍ତା ନାରୀ ସିଏ ମଧ୍ୟ। ତେଣୁ ଏ ସଂସାର ମଧ୍ୟରେ ବିଷଯୁକ୍ତା ନାରୀ କଥା କହିଲେ ଅନେକ ଅଛି। ତେଣୁ ଆଜ୍ଞା ସେ ନାରୀ ମୁଁ ନୁହେଁ, ମୁଁ ହେଉଛି ରାଧା, ଜଗତ ଜନନୀ ଆଦ୍ୟାଶକ୍ତି। ତେଣୁ ହେତରାଇ ଭାଇ ସତ୍ୟ କରେ ମୁହିଁ, ମୁହିଁ ଶକ୍ତି ସ୍ୱରୂପିଣୀ। ହେତରାଇ ଭାଇ ସତ୍ୟ କରେ ମୁହିଁ, ମୁହିଁ ଶକ୍ତି ସ୍ୱରୂପିଣୀ। ଅମଙ୍ଗଳ ମାୟା କପଟ ନ ଜାଣେ, ଅମଙ୍ଗଳ ମାୟା କପଟ ନ ଜାଣେ, ମୁହିଁ ବ୍ରହ୍ମ ସନାତନୀ ଆଗ ନାଉରୀ